ପର୍ଯ୍ୟଟକଙ୍କ ଲାଗି ଖୁସି ଖବର। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। ଶନିବାର ସକାଳ 6ଟାରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଖୋଲାଯାଇଛି। ଶିମିଳିପାଳକୁ ପର୍ଯ୍ୟଟକମାନେ ଦୁଇଟି ଗେଟ୍ରେ ଭିତରକୁ ପ୍ରବେଶ କରିପାରିବେ। ପିଠାପଟା ଓ କାଳିଆଣୀ ଏହି ଦୁଇଟି ଫାଟକରେ ପ୍ରବେଶ କରିପାରିବେ। ଚଳିତ ବର୍ଷ ଦିନବେଳା ପର୍ଯ୍ୟଟକମାନଙ୍କ ପାଇଁ ଅଫଲାଇନ୍ ପ୍ରବେଶପତ୍ର ବନ୍ଦ ରହିଛି। କେବଳ www.similipal.org website ମାଧ୍ୟମରେ ବୁକିଂ କରି ନିଜର ପ୍ରବେଶପତ୍ର ପାଇପାରିବେ। ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କର 60ଟି ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିଛି। ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଡେପୁଟି ଡାଇରେକ୍ଟରଙ୍କ ପକ୍ଷରୁ ଏ ସୂଚନା ଦିଆଯାଇଛି।
ଏ ବର୍ଷ ଆମର ତାଲବନ୍ଦା ଗୋଟେ ନୂଆ ନେଚର କ୍ୟାମ୍ପ ଖୋଲିଛି ଆଉ ଲୋକ ସଫାରିରେ ସେପଟ ବି ଉଠିପାରିବେ। ଏପଟ ଆମର ଗୁଡ଼ଗୁଡ଼ିଆରେ ଏ ବର୍ଷ ବହୁତ ପ୍ଲାନିଂ ଅଛି। ଆମର ବର୍ତ୍ତମାନ ଗୁଡ଼ଗୁଡ଼ିଆରେ ନୂଆ ଜିନିଷଟା ଆମେ କରିବାକୁ ପ୍ଲାନିଂ କରୁଛୁ, କିଛି ହେଇନି। ତାପରେ ଆମର ଜୋରନ୍ଦାରେ ଯାହା ସୋଭନିର ସପ୍ ପାଇଁ ଆଉ କିଛି ଖାଇବା ଆଉଟଲେଟ୍ ପାଇଁ ହେଇଛି ଆଉ ପାର୍କିଂ ପ୍ଲେସ୍ ଗୋଟେ ହେଇଛି। ୟା ଛଡ଼ା ଆଉ ବିଶେଷ ତ କିଛି ନାହିଁ। ଆମର ଟୁରିଜମଟା ସେପଟା ପେଟାପଟ ସାଇଡ଼, ଏପଟେ ଯଶୀପୁର ସାଇଡ଼ ଦୁଇଟା ଯାଇପାରିବେ। 60 ଗାଡ଼ି ଆଲାଉଡ଼ ଅଛି, ଯେଉଁଟାକି ଆମର ଟିସିପିରେ ମୂଳରୁ ଥିଲା। ଏପଟେ ଯଶୀପୁର ସାଇଡ଼ରେ 35 ଗାଡ଼ି ଆଉ ସେପଟରୁ 25 ଗାଡ଼ି। ଆମର ସବୁ ଅନଲାଇନ୍ ବୁକିଂ ହେବ। ବାକି ଆମର ଟଏଲେଟ୍ ଫେସିଲିଟି ସବୁଆଡ଼େ ଆମେ ଅଛି ଆଉ ତାକୁ ମେଣ୍ଟେନାନ୍ସ ପାଇଁ ବି ଆମେ ପୁରା ଗୁରୁତ୍ୱ ଦେବୁ।
ଦେଖନ୍ତୁ, ଆଜି ଆମର ବହୁତ ଦିନର ସ୍ୱପ୍ନ ସାକାର ହେଇଛି। ଆମେ ଆଶା କରୁଥିଲୁ ଯେ ଶିମିଳିପାଳ କେବେ ଖୋଲିବ ଆଉ ଶିମିଳିପାଳର ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଯେଉଁମାନେ ଶିମିଳିପାଳ ଭିତରକୁ ଯାଇ ଆମର ଗର୍ବ ଦେଉଛନ୍ତି, ସେ ବିଷୟରେ ଆମେ ବହୁତ ଆଶା କରିଥିଲୁ। ଯାହା ହଉ, ଆଉ ବଡ଼ ଅଫିସରମାନଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଶିମିଳିପାଳ ଆରମ୍ଭ ହେଉଛି। କେତେ ପର୍ଯ୍ୟଟକ ମଧ୍ୟ ଆଜି ବହୁତ ଖୁସିରେ ଶିମିଳିପାଳ ଭିତରକୁ ଯାଉଛନ୍ତି। ସେମାନେ ତାଙ୍କର ସହିତ ଗାଇଡ଼ ମଧ୍ୟ ଯାଉଛନ୍ତି। ତାଙ୍କର ଅଭିଜ୍ଞତା ସେମାନେ ବାହାରେ ପ୍ରକାଶ କରି ଆମର ଶିମିଳିପାଳର ଗର୍ବ ବିଭିନ୍ନ ଆଡ଼େ ପ୍ରଚାର କରିବେ।
ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ଯଶୀପୁର ପଟୁ ତୁଳସୀ ବଣି ତନଖି ଫାଟକ ଦେଇ 35ଟି ଓ ସକାଳ 8ଟାରୁ 9ଟା ମଧ୍ୟରେ ବାରିପଦା ପଟୁ ପିଠାପଡ଼ା ତନଖି ଫାଟକ ଦେଇ 25ଟି ପର୍ଯ୍ୟଟକଙ୍କ ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିପାରିବ। ରାତ୍ରି ରହଣି ପାଇଁ ପର୍ଯ୍ୟଟକମାନେ ପୂର୍ବରୁ www.ecotourodisha.com ୱେବସାଇଟ୍ରେ ବୁକିଂ କରିପାରିବେ।
बहुत अच्छा लग रहा है।
पहले बार आए हैं?
हाँ, पहले बार।
क्या सुना कर आया है सिमिलीपाल? सिमिलीपाल में क्या है?
सिमलीपाल में फॉरेस्ट बहुत अच्छा है और যে টাইগার বা অন্যান্য, আমি বাংলায় বলছি, হ্যাঁ, যে অন্যান্য যে সমস্ত জন্তু জানোয়ার সবসময় এখানে দেখা যায় এবং সেটা খুবই সুন্দরভাবে এখানে প্রিজার্ভ করা আছে।
আমরা কলকাতা থেকে আসছি। অনেকদিন ধরে আমাদের সিমলিপাল জঙ্গলে আসার, এই আমাদের ফরেস্টে এখানকার যে সুন্দর সুন্দর আমাদের প্রাকৃতিক সৌন্দর্য দেখবার আমাদের অনেক দিন ধরে ইচ্ছে ছিল। আমার সঙ্গে আরও তিন চারজনকে নিয়ে এসেছি। আজকে আমরা এসে ভীষণভাবে আনন্দিত। আজকেই আমাদের ওপেনিং হচ্ছে।
6 ମାସ ପରେ, ବହୁତ ଦିନ ପରେ ବର୍ଷା ଯୋଗୁରୁ ଶିମିଳିପାଳ ଆମେ ଯିବାର ଭାବୁଥିଲୁ, କିନ୍ତୁ ଯେହେତୁ ବନ୍ଦ ଥିଲା ଡେ ଟୁର୍, ଆମେ ଯାଇପାରୁନଥିଲୁ। ତ ବହୁତ ଦିନ ପରେ ଖୋଲିଛି, ତ ଆମେ ବହୁତ ଖୁସି ଅଛୁ। ଆଉ ବୁଲିବାକୁ ଯିବୁ ଜୋରଣ୍ଡା ଫଲ୍ ଆଉ ଆମ ବରେହିପାଣି, ଯେଉଁଟା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍ ଅଛି, ସେଟା ବୁଲିକି ଆସିବୁ।
ଶିମିଳିପାଳ ଓଡ଼ିଶାର ଗର୍ବ ଓ ଗୌରବ। ନିକଟରେ ଶିମିଳିପାଳ କଳାବାଘକୁ ନେଇ ନୂଆ ପରିଚୟ ସୃଷ୍ଟି କରିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଜଙ୍ଗଲୀ ଜୀବଜନ୍ତୁ ଦେଖିବା ସହ ଜଙ୍ଗଲ ସଫାରିର ମଜା ନେଇପାରିବେ। ଏବେ ପୁଣି ଶିମିଳିପାଳରେ ପୂର୍ବଭଳି ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିବ। Bureau report, ସୂଚନା ଟିଭି 24x7।